ପାଇଁ ଜମା ଚିନ୍ତା କରନି ମା, ମୁଁ ପୁରାପୁରି ଠିକ୍ ଅଛି। ତା ଛଡ଼ା ତୁ ତୋର ଏଇ ଝିଅକୁ ସବୁ ପ୍ରକାର ଝଡ଼କୁ ସାମ୍ନା କରିବା ପାଇଁ ଶିଖେଇଛୁ। ସେଥିପାଇଁ ସମସ୍ତଙ୍କୁ ଆଉ ସବୁ ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତି ଆଉ ସାହସ ତୋର ଏଇ ଝିଅ ପାଖରେ ଅଛି। ତୁ ତେଣୁ ମୋ କଥା ଭାବି ଏମିତି ବ୍ୟସ୍ତ ନ ହେଇ ନିଜର ଯତ୍ନ ନେଉଥା। ମୁଁ ତୋତେ ସବୁବେଳେ କେବଳ ଖୁସିରେ ଦେଖିବାକୁ ଚାହେଁ ମା।
ମୋର ପୁଣି ଦୁଃଖ କ'ଣ ଅଛି ପ୍ରିୟା? ମୋ ପାଇଁ ତ ତମେମାନେ ହିଁ ସବୁ କିଛି। ଗୋଟେ ମାଟେ ସବୁବେଳେ ଚାହେଁ ତା ପିଲାମାନେ କେମିତି ନିରାପଦରେ ରୁହନ୍ତୁ, ତାଙ୍କ ପାଦରେ କେମିତି କଣ୍ଟାଟିଏ ବି ନ ଫୁଟୁ। ମୁଁ ବି ତମମାନଙ୍କ ମା ପ୍ରିୟା, ଆଉ ମୁଁ ବି ତମମାନଙ୍କ ପାଇଁ କେବଳ ସେତିକି ଚାହେଁ।
ମା, ମା, ତୁ ଏଇଠି ଠିଆ ହେଇକି ଫୋନରେ ଗପୁଛୁ, ଏପଟେ ସବୁ ଜଳିଗଲାଣି। ଇଏ କି ଶବ୍ଦ? କ'ଣ ଏତେ ଜୋର ଶୁଭିଲା? ହ୍ୟାଲୋ, ହ୍ୟାଲୋ, ମା, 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 କ'ଣ ହେଲା? ହ୍ୟାଲୋ, ହ୍ୟାଲୋ, ମା।
କ'ଣ ହେଇଛି ପ୍ରିୟା?
ମତେ ଲାଗୁଛି ମା ପାଖରେ ବୋଧେ କିଛି ଗୋଟେ ବଡ଼ ପ୍ରୋବ୍ଲେମ ହେଇଛି। ମତେ ବି ସାଙ୍ଗେ ସାଙ୍ଗେ ମା ପାଖକୁ ଯିବାକୁ ହବ ବିଷ୍ଣୁ। ମତେ ତ ବହୁତ ଜୋରେ ଡର ଲାଗୁଛି, କାଳେ ମା। ନାଇଁ ନାଇଁ, ମତେ ଏବେ ସେଠିକି ଯିବାକୁ ହବ। ଦିଦି, ଦିଦି, ତୁ ଏଠି ଏମିତି କାନ୍ଦୁଛୁ କ'ଣ ପାଇଁ? ଆଉ ମା କାଇଁ, କୋଉଠି ଅଛି ସିଏ?
ଭଗବାନ ଜାଣନ୍ତି ପ୍ରିୟା, ଆମ ସମସ୍ତଙ୍କୁ କାହାର ଖରାପ ନଜର ଲାଗିଯାଇଛି। କଣ ପାଇଁ ଏମିତି ସବୁ ହଉଛି ମୁଁ କିଛି ବି ବୁଝିପାରୁନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମା, ତୁ ଏମିତି କଥା କ'ଣ ପାଇଁ କହିଲୁ? କ'ଣ ହେଇଛି? ଦିଦି, ଦିଦି, ତୁ ତ ମତେ କହ କ'ଣ ହେଇଛି? ମା ମତେ କିଛି କହୁନି କ'ଣ ପାଇଁ?
ପ୍ରିୟା, ମୁଁ ବାହାରକୁ ଯାଇଥିଲି ଆଉ ଫେରିକି ଆସିକି ଦେଖିଲା ବେଳକୁ ଚୁଲିଟା ସାରା ଜଳୁଛି, ଆଉ ସେଥିରେ ଗୋଟେ ପ୍ରେସର କୁକର ବସିଥିଲା। ଆଉ ଏଇ ଝିଅମାନଙ୍କ ଭିତରୁ ଜଣେ ଯାଇକି ଯେତେବେଳେ ପ୍ରେସର କୁକରକୁ ବନ୍ଦ କରିବାକୁ ଚେଷ୍ଟା କଲା, ସେତେବେଳେ ସେ ପ୍ରେସର କୁକରଟା ଫାଟିଗଲା ଆଉ ସେ ଝିଅକୁ ବହୁତ ଜୋରେ ଆଘାତ ଲାଗିଛି।
ହେ ଭଗବାନ, କ'ଣ ହେଇଯାଉଛି ଏସବୁ? ସେ ଝିଅ କୋଉଠି ଅଛି ଆଉ କେମିତି ଅଛି?
ସେ ଏବେ ହସ୍ପିଟାଲରେ ଅଛି। ଭାଗ୍ୟ ଭଲ, ତାଙ୍କ ଜୀବନ ରକ୍ଷା ହେଇଯାଇଛି। କିନ୍ତୁ ଅସାବଧାନତା ପାଇଁ ହଉ କି ଯାହା ପାଇଁ ହଉ, ଆମକୁ କିନ୍ତୁ କେସ୍ ଫାଇଲ୍ କରିବାକୁ ହବ।
ଇନ୍ସପେକ୍ଟର, ଇଏ କ'ଣ କହୁଛନ୍ତି? ଆରେ ଏମିତି କ'ଣ କିଏ ଜାଣି ଶୁଣି କରେ? ତା ଛଡ଼ା ତମେ ବୋଧେ ଜାଣିନ ଏ ହୋଟେଲ କାହାର। ଏ ହେଉଛି ଆମର କଲେକ୍ଟରଙ୍କର ନିଜ ମାଙ୍କ ହୋଟେଲ। ସେଥିପାଇଁ ଯାହା କହିବା କଥା ଭାବି ଚିନ୍ତିକି କୁହନ୍ତୁ।
ସିଏ କିଛି ଭୁଲ କହୁନାହାନ୍ତି।
କିନ୍ତୁ ମା ପ୍ରିୟା।
ମିଷ୍ଟର ରାଜ, ଆପଣ କେସ୍ ଫାଇଲ୍ କରନ୍ତୁ। ଆଇନକୁ ଆମେ ସବୁ ପ୍ରକାର ସହଯୋଗ କରିବୁ।
ପ୍ରିୟାଙ୍କ ଫୋନ୍ ଲାଗୁନି କ'ଣ ପାଇଁ?
ମୁଁ ଜାଣିପାରୁନି ଏଯାଏ ପ୍ରିୟା ଗଲେ କୁଆଡ଼େ। ସେ ତ କହିଥିଲେ କି ତାଙ୍କ ଘରକୁ ମାଆଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, କିନ୍ତୁ ଏତେ ରାତି ହେଲାଣି, ସେ ଏଯାଏ ଫେରିଲେନି କ'ଣ ପାଇଁ? ସେ ତ ଆସିଯିବା କଥା। ଆଉ ଟିକେ ଟ୍ରାଏ କରେ। ପ୍ରିୟାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ସେ ଯାଏ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ?
ବିଷ୍ଣୁ ବାବୁ,
ଆପଣ
ବିଷ୍ଣୁ ବାବୁ, ପ୍ଲିଜ ପ୍ଲିଜ ଏ ଥରଟା ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ଯାହା ବି ହେଲା।
ବାସ୍, ଆଉ ନୁହଁ, ବହୁତ ହେଇଗଲା ଆପଣଙ୍କର ଏ ନାଟକ। ନା ମୁଁ ଆପଣଙ୍କର ଏ ଚିକଣ କଥା ଶୁଣିବାକୁ ଚାହେଁ, ନା ଆପଣଙ୍କୁ ବିଶ୍ୱାସ କରି ପୁଣି ଥରେ ଭୁଲ କରିବାକୁ ଚାହେଁ।
ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ
ଆରେ ଛାଡ଼ନ୍ତୁ,
ପ୍ଲିଜ।
ଛାଡ଼ନ୍ତୁ। ଦେଖନ୍ତୁ, ମାମା ଆପଣଙ୍କୁ ଏଠିକି ରହିବା ପାଇଁ କହିଥିଲେ, ସେଇଥିପାଇଁ ଆପଣ ଏଠି ରହିଛନ୍ତି। କିନ୍ତୁ କାଲିର ଘଟଣା ପରେ ଆପଣଙ୍କ ହାତ ଧରି ଧରି ଯେମିତି ଏଇ ଘରକୁ ନେଇକି ଆସିଥିଲି ନା, ଠିକ୍ ସେମିତି ଆପଣଙ୍କୁ ଧକ୍କା ମାରି ମାରି ଏ ଘରୁ ବିଦା କରିଦେଇଥାନ୍ତି। ଯାଆନ୍ତୁ, ପ୍ରିୟାଙ୍କୁ ଯାଇ କ୍ଷମା ମାଗନ୍ତୁ, କାହିଁକିନା ମୋଠୁ ଅଧିକା ଆପଣ ତାଙ୍କର କ୍ଷତି କରିଛନ୍ତି। ଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା ବି ଭଲ ଭାବରେ ଶୁଣି ରଖନ୍ତୁ। ମାମା ଆପଣଙ୍କୁ ଏଠି ରହିବା ପାଇଁ କହିଛନ୍ତି, ଆପଣ ରୁହନ୍ତୁ, କିନ୍ତୁ ମୋ ସ୍ତ୍ରୀ ଆଉ ମୋ ଦି ଝିଅ ଅଂଶୁ ବଂଶୁଠୁ ଦୂରେଇ ରହିବେ। ବୁଝିପାରିଲେ?
ପ୍ରିୟାଙ୍କଠୁ ମୁଁ କ୍ଷମା ମାଗିବି? ଏ ସୁସ୍ମିତା କ୍ଷମା ମାଗିବ? ଇମ୍ପସିବଲ। ଆଉ 2 ଦିନ, ବାସ୍ 2 ଦିନ ଭିତରେ ତମେ ଆଉ ତମ ପୁରା ପରିବାର ମତେ କ୍ଷମା ମାଗିବ, ଏ ସୁସ୍ମିତାକୁ କ୍ଷମା ମାଗିବ।
ବଂଶୁ, ରାତି ଅନେକ ହେଲାଣି, ସେ ମୋବାଇଲଟା ଛାଡ଼ିକି ଶୋଉନୁ।
ଆରେ ମାମା, ଗେମ୍ଟା ତ ସରୁ, ଦେଇକି ଯାଇକି ଶୋଇବି।
ବଂଶୁ, ତୁ ନା ଆଜିକାଲି ବହୁତ ଜିଦ୍ କଲୁଣି। ଦେଲୁ ଫୋନ୍, ରାତି ବହୁତ ହେଲାଣି, ଚୁପଚାପ ଶୋଇପଡ଼।
କିନ୍ତୁ ଗେମ୍ ତ ସରି ନଥିଲା।
ଗେମ୍ ତୁ କାଲି ସକାଳେ ଖେଳିବୁ, ମୋ ଧନଟା ପା, ଶୋଇପଡ଼ ଯା।
କିନ୍ତୁ ଅଂଶୁ।
ଅଂଶୁ, ଅଂଶୁ ଏଇ ପରା।
ଅମୃତା, ସାହିଲ କାହାନ୍ତି? ସେ କ'ଣ ଏବେ ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି?
ମାମା, ବିଷ୍ଣୁ ତାଙ୍କୁ ଗୋଟେ କୋଉ କାମରେ ବାହାରକୁ ପଠେଇଛି, ସେ ବୋଧେ ଫେରୁ ଫେରୁ ଲେଟ୍ ହେଇଯିବ। ମାମା, ତମେ ଏଯାଏଁ ଶୋଇନ?
ନିଦ ଆସୁନି ମୋତେ। ସତ କଥା ହେଲା, କିଛି ଦିନ ହବ ଆମ ଦି ପିଲା ଅଂଶୁ ବଂଶୁଙ୍କ ବିଷୟରେ ମୁଁ ବହୁତ ଚିନ୍ତା କରୁଛି। ଆଉ ଆଜି ବି ତାଙ୍କରି ବିଷୟରେ ଚିନ୍ତା କରିକି ମୋତେ ନିଦ ହଉନି ଅମୃତା।
ପିଲାଙ୍କ ବିଷୟରେ? ମାମା, ପିଲାଙ୍କ ବିଷୟରେ ତମେ କ'ଣ ଭାବୁଥିଲ?
ମୁଁ ଭାବୁଥିଲି ଅମୃତା, ଆମର ଦୁଇଟା ଫାର୍ମ ହାଉସ୍ରୁ ଗୋଟେ ଅଂଶୁ ନାଁରେ ଆଉ ଗୋଟେ ବଂଶୁ ନାଁରେ କରିଦେବି ବୋଲି।
ମାମା, ଏବେ ତ ସେମାନେ ବହୁତ ଛୋଟ ଅଛନ୍ତି, ଏବେ ତାଙ୍କ ନାଁରେ ସେସବୁ କରିବା କ'ଣ ଦରକାର?
କାଲିକୁ କିଏ ଦେଖିଛି ଅମୃତା? ଆଜି କଥା କାଲି କି ନାହିଁ, କାଲିକି ମୁଁ ବଞ୍ଚିଥିବି କି ନାହିଁ। ସେଥିପାଇଁ ମୁଁ ଭାବିଛି ଯେ ମୁଁ ବଞ୍ଚିଥିବା ଅବସ୍ଥାରେ ମୋ ଦି ଛୁଆଙ୍କ ନାଁରେ ଯାହା ଲେଖେଇବା କଥା ମୁଁ ଲେଖେଇଦେବି। ହଉ ଛାଡ଼ ସେସବୁ କଥା। କଥାଟା ହେଉଛି, ଦି ଛୁଆଙ୍କ ନାଁରେ ଯେଉଁ ସମ୍ପତ୍ତି ହେବ ତାର ଡକୁମେଣ୍ଟ ପାଇଁ ଦି ଜଣଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର। ଆଉ ବଂଶୁର ବାର୍ଥ ସାର୍ଟିଫିକେଟ୍ଟା ତୁ ମୋତେ କାଲି ସକାଳୁ ଦେଇଦେବୁ।
ହଉ ମାମା।
ହଁ ଅମୃତା,
ସାହିଲ, ତମେ କୋଉଠି ଅଛ?
ଗୋଟେ କାମରେ ବାହାରକୁ ଚାଲି ଆସିଛି, ଫେରୁ ଫେରୁ ଲେଟ୍ ହବ।
ମେ ବି ଆଜି ନ ହେଇପାରେ, କାଲି ସକାଳେ ହେଇଯିବ ଘରକୁ ଫେରିଲା ବେଳକୁ। ହଁ, ତମେ କହୁନ କ'ଣ ହେଲା?
ସାହିଲ, ମାମା ବଂଶ ନାଁରେ କିଛି ସମ୍ପତ୍ତି ଲେଖିବା ପାଇଁ ମୋତେ ତାର ବାର୍ଥ ସାର୍ଟିଫିକେଟ୍ ମାଗିଛନ୍ତି, ଆଉ ସେଇଟା କାଲି ଦେବାକୁ କହିଛନ୍ତି। ମୋତେ କିନ୍ତୁ ବହୁତ ଡର ଲାଗୁଛି ସାହିଲ, ଯଦି ସେ ବଂଶ ବିଷୟରେ ସତ କଥାଟା ଜାଣିଦିଅନ୍ତି ତାହେଲେ।
ଫାଲତୁଟାରେ ତମେ ଡରୁଛ ଅମୃତା। ପ୍ରପର୍ଟି ଡକ୍ୟୁମେଣ୍ଟ ପାଇଁ ମାମା ଯଦି ବଂଶର ବାର୍ଥ ସାର୍ଟିଫିକେଟ୍ ମାଗୁଛନ୍ତି, ତମେ ତାଙ୍କୁ ଦେଇଦିଅ। ତା ଛଡ଼ା ସେଇଟା ଅସଲି କି ନକଲି ମାମା ତ ଜାଣିନାହାନ୍ତି ନା। ଠିକ୍ ଅଛି, ଏବେ ତମେ ରଖ, ମୁଁ ଗୋଟେ କାମରେ ଅଛି, ପରେ ତମ ସହିତ କଥା ହେଉଛି।
କ'ଣ ହେଇଛି ପ୍ରିୟା? ସବୁ ଠିକ୍ ଅଛି ତ? ଆକ୍ଚୁଆଲି ଅଂଶୁକୁ ଶୋଉ ଶୋଉ ମୋ ଆଖି କେତେବେଳେ ଲାଗିଗଲା ମୁଁ ଜାଣିପାରିଲିନି। କିନ୍ତୁ ତମ ଫୋନ୍ କାହିଁକି ଲାଗୁନଥିଲା? ଜାଣିଛ ମୁଁ କେତେ ଟେନସନ୍ରେ ଆସିଯାଇଥିଲି। ସେଠି କ'ଣ ହେଲା ଟିକେ ଠିକ୍ସେ କହିବ?
ଏବେ ଆମର ଖରାପ ସମୟ ଚାଲିଛି ବିଷ୍ଣୁ। ପ୍ରଥମେ ତ ଆଜି ସ୍କୁଲ ବାହାରେ ଏତେ ବଡ଼ ଗୋଟେ ହଙ୍ଗାମା ହେଇଗଲା, ଆଉ ତାପରେ ପୁଣି ମା ହୋଟେଲରେ ଚୁଲିରୁ କେମିତି କେଜାଣି ନିଆଁ ଲାଗି ପ୍ରେସର କୁକରଟା ଫାଟିଗଲା।
କ'ଣ ସେଠି ସବୁ ଠିକ୍ ଅଛି ତ? କାହାର କିଛି ହେଇନି ତ?
ନାଇଁ ବିଷ୍ଣୁ, ସେମିତି କିଛି ଅସୁବିଧା ହେଇନି, କିନ୍ତୁ ହୋଟେଲରେ କାମ କରୁଥିବା ଗୋଟେ ଝିଅ ଟିକେ ଇଞ୍ଜୁର୍ଡ ହେଇଛି, ତାକୁ ହସ୍ପିଟାଲରେ ରଖାହେଇଛି। ଏମିତି ଗୋଟେ ଅଘଟଣ ଘଟିଛି ଯେତେବେଳେ ସ୍ପଟ୍ ଉପରକୁ ପୋଲିସ ଆସିବା ଆଉ ଲିଗାଲ ପ୍ରୋସିଜର ହେବାଟା ସ୍ୱାଭାବିକ କଥା। ସେଇ ସବୁ ଫର୍ମାଲିଟିସ୍ ପୁରା କରୁ କରୁ ଏତେ ଲେଟ୍ ହେଇଗଲା। କାଲି କିନ୍ତୁ ରଥଯାତ୍ରାରେ ଯାହା ବି ସବୁ ହେଇଥିଲା ସେଥିପାଇଁ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି। ଗୋଟେ ଯାଞ୍ଚ କମିଟି ତାର ଇନଭେଷ୍ଟିଗେସନ୍ କରୁଛି। କାଲି ସେ କମିଟି ମେମ୍ବର ମୋ ଅଫିସକୁ ଆସିବେ ଆଉ ରଥଯାତ୍ରାରେ କେଉଁ କାରଣରୁ ଏମିତି ଅଘଟଣ ଘଟିଲା ତାର ଏକ୍ସପ୍ଲାନେସନ୍ ମୋତେ ସେମାନଙ୍କୁ ଦେବାକୁ ହେବ।
ମୋର ମୋ ପ୍ରିୟାଙ୍କ ଉପରେ ପୁରା ଭରସା ଅଛି, ଆଉ ଏଇଟା ବି ଜାଣିଛି ଯାହା ବି ହେଲା ସେଥିରେ ମୋ ପ୍ରିୟାର କିଛି ବି ଭୁଲ ନାହିଁ। ଦେଖିବ ବହୁତ ଜଲ୍ଦି ଯାଞ୍ଚ କମିଟି ବି ଏଇ କଥାଟା ଜାଣିଯିବେ। ଆଉ ପ୍ରିୟା, ଭଗବାନ ଅଛନ୍ତି ନା, ତମେ ଯେତେବେଳେ ଠିକ୍ରେ ଅଛ ତମ ସହିତ ଖରାପ ହେଲା ଭଳିଆ କିଛି ବି ହେବନି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଏଇଟା ହେଉଛି ମୋ ଝିଅର ଝିଅ ବଂଶିକା ପାହାଡ଼ ସିଂର ବାର୍ଥ ସାର୍ଟିଫିକେଟ୍। ସେ ଜନ୍ମ ହେବା ସମୟର ସବୁ ମ୍ୟାଟର୍ନିଟି ଡିଟେଲ୍ସ ମୋତେ ଦରକାର, ବାହାର କରିଦିଅ।
ମ୍ୟାଡ଼ାମ୍, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ଆଜ୍ଞା ଭବାନୀ ମ୍ୟାଡ଼ାମ୍, ନମସ୍କାର। ଆମେ ସମସ୍ତେ ଆପଣଙ୍କୁ ଜାଣିଛୁ, ଆପଣଙ୍କ ପ୍ରତି ଆମର ବହୁତ ସମ୍ମାନ ରହିଛି। ଆମେ ତେଣୁ ଆପଣଙ୍କୁ କେହି କିଛି ମିଛ କହିବୁନି କି ଭୁଲ ଇନଫର୍ମେସନ୍ ଦେବୁନି। ଏତିକି କେବଳ ମୁଁ କହିବି, ଆପଣଙ୍କ ସହିତ ଧୋକା ହେଇଛି।
ମାନେ?
ନୋ ଡାଉଟ୍, ଇଏ ହସ୍ପିଟାଲର ଓରିଜିନାଲ୍ ପେପର୍ସ, ଏ ବାର୍ଥ ସାର୍ଟିଫିକେଟ୍ କିନ୍ତୁ ନକଲି। ଯେଉଁ ଡେଟ୍ ଓ ଟାଇମ୍ ଏଥିରେ ମେନସନ୍ ହେଇଛି, ସେଇ ଡେଟ୍ ଓ ଟାଇମ୍ରେ ଅମୃତା ନାଁରେ କେହି ଏଠି କୌଣସି ଝିଅକୁ ଜନ୍ମ ଦେଇନାହାନ୍ତି। କେହି ଜଣେ ଆପଣଙ୍କ ନାତୁଣୀର ବାର୍ଥ ସାର୍ଟିଫିକେଟ୍ କହି ଗୋଟେ ନକଲି ସାର୍ଟିଫିକେଟ୍ ଆପଣଙ୍କୁ ଧରେଇ ଦେଇଛି।
ପ୍ରିୟା, ପ୍ରିୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଆମ ଲଢ଼େଇ ଭିତରେ ତମକୁ ହରାଇବା ପାଇଁ ମୁଁ ଏତେ ହିଂସା ପରାୟଣ ହେଇଯିବି। ଆଉ ଏମିତି କିଛି ଭୁଲ କରିଦେବି ଯୋଉଥିରେ ଏତେ ବଡ଼ ହଙ୍ଗାମା ହେଇଯିବ ଆଉ ଅଘଟଣା ଘଟିଲା ଭଳି କିଛି ହେଇଯିବ। ଇନଫ୍ୟାକ୍ଟ ମୁଁ ଜାଣିନଥିଲି ମୋ ପାଇଁ ତମକୁ ଲୋକଙ୍କଠୁ ଏତେ କଥା ଶୁଣିବାକୁ ପଡ଼ିବ, ଡିପାର୍ଟମେଣ୍ଟରେ ବଦନାମ ହେବାକୁ ପଡ଼ିବ।
ତମର ଯାହା ବି କରିବାର ଥିଲା ତମେ ଅଲରେଡ଼ି କରିସାରିଛ ସୁସ୍ମିତା। ଏବେ କିନ୍ତୁ ତମେ ଆଉ ଡରିବା ଦରକାର ନାହିଁ, କାହିଁକି ନା ଯାଞ୍ଚ କମିଟି ଆଗରେ ମୁଁ ତମ ନାଁ କେବେ ବି କହିବିନି। ତେବେ ହଁ, ମୁଁ ସେମିତି କରି ମୁଁ ଯେ ତମ ଉପରେ କିଛି ଦୟା ଦେଖାଉଛି କି ତମର କିଛି ଉପକାର କରୁଛି, ସେଇ କଥା ତମେ କେବେ ବି ଭାବିବନି। ମୋ ଚିନ୍ତା ତ କେବଳ ମୋ ପରିବାର ପାଇଁ। ତେଣୁ ମୁଁ ଯାହା ବି କରିବାକୁ ଯାଉଛି କେବଳ ଆଉ କେବଳ ମୋ ପରିବାରର ଭଲ ପାଇଁ। ଆଉ ମୁଁ ଜାଣିଛି ଯାଞ୍ଚ କମିଟି ଆଗରେ ମୁଁ ଯଦି ତମ ନାଁ କହେ ତାହେଲେ ସେଥିରେ ସାହିଲ ଭାଇଙ୍କ ନାଁ ବି ସାମ୍ନାକୁ ଆସିବ। ଯେତେ ହେଲେ ବି ସିଏ ଆମ ପରିବାରର ଜଣେ ସଦସ୍ୟ, ତମ ନାଁ ସାଙ୍ଗରେ ସିଏ ବି ଅପରାଧୀ ସାବ୍ୟସ୍ତ ହେବେ। ଆଉ ମୁଁ ଚାହେଁନି ତାଙ୍କର ଅନିଷ୍ଟ ହେଲା ଭଳି କିଛି ବି ହଉ। ତେବେ ତାଙ୍କରି ପାଇଁ ମୁଁ ତମ ନାଁ କମିଟି ଆଗରେ କେବେ ବି କହିବିନି। ଆଉ ଗୋଟେ କଥା, ବିଷ୍ଣୁ ତ ଏବେ ଜାଣିସାରିଛନ୍ତି ଯେ ତମେ ଏଠିକି କ'ଣ ପାଇଁ ଆସିଛ ଆଉ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ। ତେଣୁ ମୁଁ ଭାବୁଛି ଆଜି ସନ୍ଧ୍ୟା ଆଳତି ପରେ ତମେ ନିଜେ ଏ ଘର ଛାଡ଼ି ଚାଲିଯାଅ। ସେଇଟା ସବୁ ଦୃଷ୍ଟିରୁ ତମ ପାଇଁ ବହୁତ ଭଲ। ଆରେ ତମେ ଏଠି ଆଉ ଠିଆ ହେଇକି ରହିଲ କାହିଁକି? ଏଇଟା ମୋ ପର୍ସନାଲ ରୁମ୍। ତା ଛଡ଼ା ଏଠି ମୋ ପିଲାମାନଙ୍କ ମେଡ଼ିସିନ ବି ସବୁ ଅଛି। ଆଉ ତମ ଉପରେ ତ ଆମର ଆଉ କାହାର ବି ବିଶ୍ୱାସ ନାହିଁ। ତେଣୁ ପ୍ଲିଜ୍ ମୋ ରୁମ୍ରୁ ଏବେ ବାହାରି ଯାଅ, ଯାଅ ଏଠୁ।
ତମେ ଏସବୁ କ'ଣ କହିଯାଉଛ ପ୍ରିୟା? ମୁଁ ତ
ମତେ ଆଉ କିଛି ଶୁଣେଇବା ଦରକାର ନାହିଁ ସୁସ୍ମିତା। ମୁଁ ଯେତିକି କହିଲି ସେତିକି କର। ଯାଅ, ବାହାରି ଯାଅ ଏଠୁ। ବିଷ୍ଣୁ, ମୁଁ ଅଫିସ ଯାଉଛି। ଆରେ କ'ଣ ହେଲା, ତମେ ମତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ହେଲା, ତମେ କ'ଣ ଦେଖୁଛ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଅତି ସୁନ୍ଦର। ଆରେ ତମେମାନେ ଆଜି କ'ଣ ବହୁତ ଖୁସି ଜଣା ପଡୁଛ, କଥା କ'ଣ?
ନାଇଁ, କିଛି ନାହିଁ ଯେ, ଆମେ ଟିକେ ଲୁଚକାଳି ଖେଳିଥିଲୁ।
ଲୁଚକାଳି ଖେଳୁଥିଲ? କାଇଁ ତମ ଦି ଜଣଙ୍କର ଆଜି ସ୍କୁଲ ନାହିଁ କି? ସ୍କୁଲ ଟାଇମ୍ ହେଇଗଲାଣି ପା, ଯାଉନ ରେଡ଼ି ହବ।
ମାମା କିନ୍ତୁ ମନା କରୁଛନ୍ତି ଯିବା ପାଇଁ।
ମାମା ମନା କରୁଛନ୍ତି, କିନ୍ତୁ କ'ଣ ପାଇଁ ମନା କରୁଛନ୍ତି?
ମୁଁ ଜାଣିନି, ତମେ ନିଜେ ପଚାରୁନ।
ଆପଣମାନେ ମୋ କଥା ଶୁଣ।
ପ୍ରିୟା, କ'ଣ ହେଲା? ସେମାନଙ୍କୁ ସ୍କୁଲ ଯିବା ପାଇଁ କ'ଣ ପାଇଁ ମନା କରୁଛ?
ହଁ ବିଷ୍ଣୁ, ସେମାନେ ଆଜି ସ୍କୁଲ ନ ଯାଆନ୍ତୁ, କାହିଁକିନା କାଲିର ଇନସିଡେଣ୍ଟକୁ ନେଇ ପିଲାମାନେ ଟିକେ ପ୍ୟାନିକ୍ କରିଯାଇଛନ୍ତି। ସେଥିପାଇଁ ଆଜି ସେମାନେ ଘରେ ରହି ମସ୍ତି କରନ୍ତୁ, କାଲି ସ୍କୁଲ ଯିବେ।
ଆଚ୍ଛା ହଉ, ଠିକ୍ ଅଛି,
ବାପା, ଚାଲ ନା ଆମେ ରୁମରେ ଯାଇକି ଖେଳିବା।
ଖେଳିବା। ହଉ ଚାଲ ଯିବା। ଚାଲ, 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 ଚାଲ।
ଚାଲ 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 ଚାଲ।
ପ୍ରିୟା, ମୋର ତମ ସହିତ ଟିକେ କଥା ଅଛି।
କ'ଣ ହେଇଛି ଦିଦି? ତମେ ବି ଟେନସନରେ ଥିଲା ଭଳି ଲାଗୁଛ।
ପ୍ରିୟା, ମାମା ସକାଳୁ କୁଆଡ଼େ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି।
ଏଥିରେ ଏତେ ବ୍ୟସ୍ତ ହେଲା ଭଳି କ'ଣ ଅଛି ଦିଦି? ମାମା କୋଉ କାମରେ ଯାଇଥିବେ, ଆଉ ବୋଧେ ତାଙ୍କର ଘରକୁ ଫେରିବାକୁ ଲେଟ୍ ହେଉଥିବ।
ମୋତେ ତ ସେଇ କଥା ଭାବିକି ବ୍ୟସ୍ତ ଲାଗୁଛି ପ୍ରିୟା, ସେ କି କାମରେ ଯାଇଛନ୍ତି?
ମାମା ଯୋଉ ବି କାମରେ ଯାଇଥାନ୍ତୁ, କିନ୍ତୁ ତମେ ଏତେ ଡରୁଛ କାହିଁକି?
ଡରିବାର କାରଣ ଅଛି ପ୍ରିୟା। ମାମା ମୋତେ ବଂଶର ବାର୍ଥ ସାର୍ଟିଫିକେଟ୍ ମାଗିଥିଲେ, ଆଉ ମୁଁ ବି ବଂଶର ଯେଉଁ ଡୁପ୍ଲିକେଟ୍ ବାର୍ଥ ସାର୍ଟିଫିକେଟ୍ ତିଆରି କରିକି ପାଖରେ ରଖିଥିଲି, ମୁଁ ତାଙ୍କୁ ସେଇଟା ଦେଇଥିଲି। ଏବେ ମୋତେ ଏଇଆ ଭାବିକି ଡର ଲାଗୁଛି, ଯଦି ମାମା ସତଟା ଜାଣିଯାଆନ୍ତି ତାହେଲେ କ'ଣ ହେବ? ବଂଶର ବାର୍ଥ ସାର୍ଟିଫିକେଟ୍ ନେଇ ସେ କୁଆଡ଼େ ଯାଇଛନ୍ତି, ଏ ଯାଇ କୋଉଠି ଅଛନ୍ତି କେଜାଣି?
କ'ଣ ହେଇଛି ଦି? ଦି, ମାମା ଯଦି ବଂଶର ବର୍ଥ ସାର୍ଟିଫିକେଟ୍ ନେଇକି କୁଆଡ଼େ ଯାଇଛନ୍ତି, ତାହେଲେ ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ମାମା ତ ମୋଠୁ ଅଂଶୁର ବି ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଆରେ ମାମା ମୋତେ କହିଲେ କି ସେମାନଙ୍କ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ କିଛି ଡକୁମେଣ୍ଟ ରେଡ଼ି କରିବାର ଅଛି, ସେଇଥିପାଇଁ ଦୁଇ ଜଣଙ୍କର ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ତମେମାନେ ଜମା ବି ଟେନସନ୍ ନିଅନି, ମାମା ଜଲ୍ଦି ଆସିଯିବେ।